Welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏକୁ ମୁଁ ଆଜି କାହିଁକି ନେଇକି ଆସିଛି ଚ୍ୟାନେଲରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ। ତ କଥା ହେଉଛି ଏଇଆ କି ଗୋଟେ ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ମୋ ସାଙ୍ଗ ଆସି ମୋ ପାଖରେ ରହୁଛି, ମାନେ ମୋ ପାଖରେ ରୁମ୍ ନେଇଛି। ତ ଆପଣମାନଙ୍କ ଭିତରୁ ମୁଁ ତା ଡାଇଭର୍ସ ହେଇଛି ବୋଲି ବି ମୁଁ କହିଥିଲି। ବହୁତ କ୍ୱେଶ୍ଚନ୍ ଆସିଥିଲା ମୋତେ କି ସେ ହିନ୍ଦୁ ଝିଅ ଆଣ୍ଡ ତାଙ୍କ ହଜବେଣ୍ଡ ମୁସଲିମ। ଆପଣମାନଙ୍କ ମାନେ ମାଇଣ୍ଡରେ କ'ଣ ପାଇଁ ଏଇଟା ଆସୁଛି ସବୁବେଳେ କି ମାନେ ଗୋଟେ ମୁସଲିମ ପିଲା ହିଁ ଧୋକା ଦେଇଥାଏ, ହିନ୍ଦୁ ପିଲା ଧୋକା ଦେଇନଥାଏ? ତ ଏଇଟା ମାନେ ଧୋକା ଦେବା ପାଇଁ କୌଣସି ରିଲିଜନ୍ ଫରକ ପଡ଼େନି କି ସେ କେଉଁ ରିଲିଜନ୍ର ପିଲା। ମାନେ ଫରକ କ'ଣ, ହିନ୍ଦୁ ପିଲାମାନେ କ'ଣ ଡାଇଭର୍ସ, ମାନେ ହିନ୍ଦୁ ହଜବେଣ୍ଡ ୱାଇଫ୍ ମାନେ ହେଉଛନ୍ତି ଯେଉଁ ରିଲିଜନ୍ରେ, ହିନ୍ଦୁ ରିଲିଜନ୍ରେ, କ'ଣ ସେମାନଙ୍କର କ'ଣ ଡାଇଭର୍ସ ହେଉନି? ମୁଁ ତ କହୁଛି ହିନ୍ଦୁମାନଙ୍କର ତ ବେଶୀ ଡାଇଭର୍ସ ହେଉଛି ମୋତେ ଲାଗେ ମୋ ହିସାବରେ। ବଟ୍ ମୁଁ ଆପଣଙ୍କ ମାନେ ଗୋଟେ କ୍ଲିଆରିଟି ପାଇଁ ମୁଁ କହିଦେଉଛି, ସିଏ ଅଲରେଡ଼ି ଗୋଟେ ମୁସଲିମ ଝିଅ, ନା କି ସେ ହିନ୍ଦୁ ନଥିଲା। ସେ ମାନେ ମୁସଲିମ ଝିଅ, ବଟ୍ ସେ ବାହା ହେଇଥିଲା ବି ଗୋଟେ ମୁସଲିମ ପୁଅକୁ। ବାସ୍ ଖାଲି ତାର ସିଏ ଇଏ ହେଉଛି, ତାଙ୍କ ଗାଁ ହେଉଛି ଆସାମ, ଆଉ ସେ ଯାହାକୁ ବାହା ହେଇଥିଲା ତାଙ୍କ ଗାଁ ହେଉଛି ଉତ୍ତରପ୍ରଦେଶ। ତ ଇଏ ବି ମୁମ୍ବାଇରେ ଜବ୍ କରୁଥିଲା, ସିଏ ବି ମୁମ୍ବାଇରେ ଜବ୍ କରୁଥିଲା ୟା ହଜବେଣ୍ଡ। ତ ଏଙ୍କ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ଏଙ୍କର ମାନେ अल्लाह की कृपा से माशाल्लाह दो बेटा है, ମାନେ ଦୁଇଟା ପୁଅ ଅଛନ୍ତି। ତ ବହୁତ ମାନେ ଆଚ୍ଛା ଖାସା ରିଲେସନସିପ୍ ବହୁତ ଭଲରେ ଚାଲିଲା। ଦେନ୍ ସିଏ ବି କହିବ ତାଙ୍କର କ'ଣ ପାଇଁ ଡାଇଭର୍ସ ହେଲା। ମୁଁ ତ ଜାଣିଛି, ବଟ୍ ସର୍ଟକଟ୍ରେ ସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବ, କାରଣ ମୋତେ ଗୋଟେ ଭଉଣୀ ପଚାରିଥିଲା, ଆପଣଙ୍କ ଫ୍ରେଣ୍ଡର କ'ଣ ପାଇଁ ଡାଇଭର୍ସ ହେଇଗଲା, ରିଜନ୍ କ'ଣ ୟା ପଛର। ତ ମୁଁ କହିଲି ମୋତେ କହିବାଟା ଠିକ୍ ଲାଗିବନି ନା, ମୁଁ ଭାବିଲି ତା ଫାଷ୍ଟ ତାର ପରମିସନ୍ ନେଇଯିବି ଯେ ସେ ଯଦି ଚାହିଁବ ତା ଷ୍ଟୋରି କହିବା ପାଇଁ, ଦେନ୍ ମୁଁ କହିବି। ତ ତାକୁ କିଛି ଇସ୍ୟୁ ନାହିଁ। ମୁଁ କହିଲି ଚାଲ, ଠିକ୍ ଅଛି, ଚାଲ ଆଜି ତୁ କହିଦେ କ'ଣ ପାଇଁ ତୋର ହେଲା, ମାନେ ତୋର ଡାଇଭର୍ସ କ'ଣ ପାଇଁ ହେଲା କହିଦେ। चल बोल, तेरा डाइवोर्स क्यों हुआ? बहुत सारे मेरे फ्रेंड्स पूछ रहे तेरे को।
हेलो गाइस, मेरा नाम है आसिया खातून और मैं मुसलमान हूँ। मैं आसाम के रहने वाली हूँ। और हम लोग का मतलब लव मैरिज भी नहीं था, अरेंज मैरिज भी नहीं था, मतलब दोनों मतलब साथ में था। अभी इसमें कुछ बोल नहीं सकते।
Love and arrange.
हाँ, वही मतलब हम मेरा शादी का हुआ है, मतलब 7-8 साल हो गए शादी का। काफ़ी अच्छा खासा चल रहा था हम लोग का, पर बीच में जब किस्मत खराब होता है ना, तो मतलब ऐसा कुछ हो जाता है। शायद मेरा हस्बैंड को मेरे से ज़्यादा काफ़ी ज़्यादा सुंदर ये स्मार्ट मिल गया होगा। शायद मैं उतना अच्छी थी नहीं, उतना स्मार्ट हूँ नहीं, इसलिए शायद मेरा नसीब में आज ये है। बाकी कोई बात नहीं, मैं अपने दो बेटों के साथ बहुत खुश हूँ, बहुत माशाल्लाह। मेरे दो बेटे मेरे पास है, मुझे और कुछ नहीं चाहिए, हस्बैंड की ज़रूरत नहीं है। मैं कमा के खा सकती हूँ और बच्चों को भी पाल सकती हूँ।
बोलते ना माने औरत लोग बहुत स्ट्रांग होते हैं, लेकिन रियली स्ट्रांग होते हैं। मतलब ମୁଁ କହୁଛି ଯଦି ମାନେ अगर औरत लोग नहीं रहेंगे ना, आदमी अकेला बच्चों को पाल के और काम जॉब करके वो अपना बच्चा नहीं पाल सकता, बट औरत कर सकती है। अगर ये माने ये ପିଲା ସମ୍ଭାଳିକି ଘରେ ମାନେ ଜବ୍ ବି କରୁଛି ବାହାରୁ ଯାଇକି, ହେଲା, ମାନେ 12 ଘଣ୍ଟା ଜବ୍ ବି କରୁଛି, ଦେନ୍ ଘରେ ଆସିକି ପିଲା ସମ୍ଭାଳିକି ରୋଷେଇ ବାସ, ଦେନ୍ ସବୁ କିଛି ଯାହା ଗୋଟେ ସ୍ତ୍ରୀର କାମ ସବୁ ଆସିକି ସେ ରେସ୍ପନ୍ସିବିଲିଟି ତାର ଲିଭଉଛି। ବଟ୍ ସେଇଟା ଯଦି ତା ହଜବେଣ୍ଡ ଉପରେ କରିବାକୁ ପଡ଼ିଥାନ୍ତା, ଦେନ୍ ହଜବେଣ୍ଡ ସେଇଟା ସେ କରିପାରିନଥାନ୍ତା। ସେ ହଜବେଣ୍ଡ କ'ଣ କରିଥାନ୍ତା? ପିଲା ଦୁଇଟାକୁ ନେଇକି ସେ ଆଉ କାହା ପାଖରେ ରଖିଥାନ୍ତା, ତାଙ୍କ ରିଲେଟିଭ୍ସଙ୍କ ଘରେ, ତାପରେ ଯାଇ ସେ ଜବ୍ କରିଥାନ୍ତା। ବଟ୍ ଏଇଟା ମାନେ ଗୋଟେ ସ୍ୱାମୀ ପାଇଁ ପସିବଲ୍ ନୁହଁ। ଆଉ ଯେଉଁ ଇଏ କହୁଛି ନା କି ମୁଁ ସୁନ୍ଦର ନୁହଁ, ସେଥିପାଇଁ ସେ ଚିଟ୍ କଲେ, ମୁଁ କହିବା କଥା ହେଉଛି ସ୍ତ୍ରୀ ସୁନ୍ଦର ଥାଉ ୟା ନଥାଉ, ମାନେ କୌଣସି ଗୋଟେ ଗୋଟେ ପୁରୁଷ ଏମିତି ଥାନ୍ତି, ତାମାନେ କହୁ ତାଙ୍କୁ ଖାଲି ଗୋଟେ ମାନେ ଗୋଟେ ଝିଅ ହିଁ ଦରକାର, ବାକି ସେ ସୁନ୍ଦର ଥାଉ ଅସୁନ୍ଦର ଥାଉ ମୋତେ ଫରକ ପଡ଼େନି। ବଟ୍ ଇଏ ଯେଉଁ ଏମିତି ଯେଉଁ ପିଲା, ମୁଁ ଏକୁ 4-5 ବର୍ଷ ହେଲା ଜାଣିଛି। ହଁ, 4-5 ମାନେ ମୁମ୍ବାଇ ଆସିଲି, ମୁଁ 5 ବର୍ଷ ହେଲାଣି ଜାଣିଛି। ଇଏ ବହୁତ ଆଡ଼ଜଷ୍ଟ କରେ, ମାନେ ସିଏ ଆମ ଯେଉଁ ଫ୍ରେଣ୍ଡସିପ୍ ବହୁତ ବଢ଼ିଆ, ବଟ୍ ଆମ ଦୁଇ ମଧ୍ୟରେ ଡିଫରେନ୍ସ ବହୁତ ଅଲଗା ଅଛି। ମାନେ ମୁଁ ଟିକେ ରାଗି, ଟିକେ ଆଟିଟ୍ୟୁଡ଼ ଆଣ୍ଡ ଅଲ୍, ସିଏ ବହୁତ ଆଡ଼ଜଷ୍ଟ କଲା ଭଳିଆ ଝିଅ। ମାନେ ସେ ସବୁ କଥାକୁ ନେଇକି ଆଡ଼ଜଷ୍ଟ କରି ଚଳିବା ପିଲା। ସେ ଟଙ୍କାଟେ ହେଲେ ବି ସେ ସେଟାକୁ ଆଡ଼ଜଷ୍ଟ କରି ଚଳିବ। ତା ସ୍ୱାମୀ ତାକୁ କହିବ ଉଠ ବୋଲେ ଉଠ, ବସ୍ ବୋଲେ ବସ୍, ସେ ବସିବ। ମୁଁ ଦେଖିକି ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ, ଇଏ କେମିତିକା ସ୍ତ୍ରୀ? ଆଜି ଏଇଥିପାଇଁ ସେ ପସ୍ତଉଛି। ସେ ଯେଉଁ କ'ଣ ନା ମୁଁ ସୁନ୍ଦରୀ ନୁହେଁ ବୋଲି ସେ ମୋତେ ଛାଡ଼ିଗଲା, ସେମିତି କିଛି ରିଜନ୍ ନାହିଁ। ୟାର ହେଉଛି ରିଜନ୍ କ'ଣ ଜାଣିଛ ନା? ତା ସ୍ୱାମୀ କହୁଥିଲା ଉଠ, ସେ ଉଠୁଥିଲା, ବସ୍, ତ ବସୁଥିଲା। ଇଏ ବେଶୀ ଭଲ ଦେଖେଇଲା ବୋଲି ସେ ଆଜି ତାକୁ ଛାଡ଼ିଗଲା। କହନ୍ତିନି ନା, ମାନେ ଘୁଷୁରୀକୁ ପାଚିଲା କରିଦେଲେ ଭଲ ଲାଗେନି, ତ ସେମିତି କଥା। ଯଦି ସ୍ୱାମୀଙ୍କ ସାଙ୍ଗରେ ବହୁତ ଭଲରେ ହେଇକି ରହୁଥିବ ନା, ତା ଉଠ ଉଠ ବସ୍ ହେଉଥିବ ନା, ସେ ତ ମୁଁ କେବେ ନା କେବେ ସେ ଭାବିବ, ମାନେ ତାଙ୍କୁ ସବୁ ହଜମ ହେବନି, ସେ ଭଲ ସବୁ ଭଲ ପାଇବା ସବୁ ହଜମ ହୁଏନି। ଗୋଟେ ଗୋଟେ ସ୍ୱାମୀ ଥାନ୍ତି ଯେମିତି ୟାଙ୍କ ସ୍ୱାମୀ। ମୁଁ ଖରାପ ବୋଲି କହୁନି, ବଟ୍ ମୁଁ କହୁଛି ଏଭଳିଆ ଝିଅକୁ ସେ ଧୋକା ଦେଇଗଲା। ମୁଁ ଜାଣିନି, ସେ ବି ବାହା ସେ ଅଲରେଡ଼ି ତା ଏବେ ବାହା ସାରିଛନ୍ତି। ସେ ସୁନ୍ଦର ଝିଅକୁ ଦେଇକି ବାହା ହେଇଛି, ବଟ୍ ସୁନ୍ଦର କ'ଣ ମିଳିବ? ସେ ଆଡ଼ଜଷ୍ଟ କରିପାରୁଛି ତୋ ସାଙ୍ଗରେ? ତାକୁ ମାନେ ଯେଉଁ ତୁ 100 ଟଙ୍କା ଏକୁ ତୁ ଖୁସି, ମାନେ ସେ ଏ 100 ଟଙ୍କା ବି ତାକୁ ଆଣି ଦେଉଥିଲୁ, ସେ ଖୁସିରେ ରହୁଥିଲା, ବଟ୍ ତାକୁ ସେ 1000 ଟଙ୍କାରେ ବି ସେ ଜିନିଷ ସେ ଖୁସି ନାହିଁ ସେ ସ୍ତ୍ରୀ। ତାମାନେ ଭାବି ତୁ ମାନେ ସେ ଭଲ କିଏ, ଇଏ ନା ସିଏ? ତ ଇଏ ସବୁ କଥା ଆଡ଼ଜଷ୍ଟ କରୁଥିଲା ଆଉ ଜବ୍ ବି କରୁଥିଲା, ଏମିତି ନାହିଁ, ଜବ୍ ବି କରୁଥିଲା ତାଙ୍କ ସାଙ୍ଗରେ ମିଶି, ତା ମାନେ ତା କାନ୍ଧକୁ କାନ୍ଧ ମିଳେଇକି ଚାଲୁଥିଲା କି ହଁ, ମୁଁ ତୁମକୁ ହେଲ୍ପ କରିବି, ତୁମକୁ ସପୋର୍ଟ କରିବି। ଜବ୍ ବି କରୁଥିଲା। ଆଉ ଜବ୍ ବି କରିକି ମାନେ ସ୍ୱାମୀ ମାନେ କ'ଣ ପଇସା ଦେବେ? ଇଏ ତା ସ୍ୱାମୀ ନେଇ ପଇସା ଦେଉଥିଲା। ଯେତିକି ଜବ୍ ଆଣୁଥିଲା, ଯାହା ବି ସାଲାରୀ ଆସୁଥିଲା, ସବୁ ନେଇ ତା ସ୍ୱାମୀ ଧରିଦେବ, ନିଅ। ସିଏ ଦେବ ପଇସାକୁ ଖର୍ଚ୍ଚ କରିବା ପାଇଁ, ସେ ନେଇକି ହାତକୁ ବି ଦେବନି, ଚାଲ ମୁଁ ତ ନେଇକି ସପିଂ କରିବି। ଏଭଳିଆ ଝିଅକୁ ସେ ଧୋକା ଦେଇଛି। ମୁଁ କହୁଛି ଭଗବାନ, କେବେ ସେ ମାନେ ପିଲା ଖୁସି ରହିବନି। ମୁଁ କହୁନି, ମୁଁ ଖାଲି ଏତିକି ଚାହୁଁଛି ୟା ପିଲା ଯେଉଁ ଦିଟା ମାନେ ଯେଉଁ ଜନ୍ମ କରିଛନ୍ତି, ଦିଟା ପୁଅ ୟା ପାଖରେ ଅଛନ୍ତି, ସେଇଟା ତା ପାଇଁ ବହୁତ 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 ଭଲ କଥା। ଭଲ ଆଜି ଟିକେ କଷ୍ଟ ହେବ, ଦେନ୍ କି 2 ବର୍ଷ 3 ବର୍ଷ ସେ ଟିକେ କଷ୍ଟ ସହିଯିବ, ଦେନ୍ ପିଲା ଟିକେ ବଡ଼ ହେଲା ପରେ ୟାର ମାନେ ଇଏ ବହୁତ ଖୁସି ଅଛି। ଏବେ ସେ ଆଜାଦ ହେଇଯାଇଛି ତା ସ୍ୱାମୀ ସାଙ୍ଗରେ। ଭଲେ ହିଁ ମାନେ ଲୋକ କହୁଥିଲେ କି ହଁ, ସ୍ୱାମୀ ଅଛି ବୋଲି, ବଟ୍ ଏବେ ସେ ଏକୁଟିଆ ଅଛି, ଭଲରେ ସେ ଖୁସିରେ ଅଛି। ହଁ, ଟିକେ କଷ୍ଟ ହେଉଛି, ସ୍ୱାମୀ ଥିଲେ ଗୋଟେ ଅଲଗା ପ୍ରକାର ସପୋର୍ଟ ଥାଏ ପଇସା ପାଇଁ।
ଟିକେ ମାନେ ସେତେବେଳେ ନାନୀ ସେ ବେଶୀ ଟିକେ ଖର୍ଚ୍ଚ କରୁଥିଲା ନା, ଏବେ ଟିକେ କମ୍ ଖର୍ଚ୍ଚ କରିବ। ସେତେବେଳେ ସେ ବେଶୀ କିଛି ଖର୍ଚ୍ଚ କରିପାରୁନଥିଲା। ସେ ତା ନିଜ ଇଚ୍ଛାରେ ସେ କେବେ ଖର୍ଚ୍ଚ କରେନି। ତା ସ୍ୱାମୀଠାରୁ 10 ଥର ପରମିସନ୍ ଆଣି ସାରିଲା ପରେ ସେ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ଭାବିଥାଏ। ପୁଣି ଏବେ ସେ ତା ପଇସା ସେ ଯାହା ଇଚ୍ଛା ସେ ଖର୍ଚ୍ଚ କରିପାରୁଛି, ଯାହା ଇଚ୍ଛା ସେ କିଣିପାରୁଛି, ଯାହା ସେ ଏବେ ବେଶୀ ହ୍ୟାପି ଅଛି। ମୁଁ କହିବା ପାଇଁ ମୁଁ ଯଦି ମୋ ହିସାବରେ ମୁଁ ଜାଣିଛି। ଆଉ ସେ ନା ଏମିତି ଦେଖା, ଏଇ ଯେଉଁ ଏମିତି ଦେଖାଉ ନା, ସିଏ ଏମିତି ନଥିଲା, ଇଏ ଏମିତି ଥିଲା ମୋଟି। ତା ସ୍ୱାମୀ ସାଙ୍ଗ ଯେତେବେଳେ ଥିଲା ନା, ଏମିତି ମୋଟି ଥିଲା, ଆଟଲିଷ୍ଟ ସେ 59 କିଲୋ ଏମିତି ଥିବ। ବଟ୍ ଏବେ ସେ ଗୋଟେ ବର୍ଷ ତା ଗାଁ ରହିଲା ଆସାମ, ଯେଉଁ ତା ଡାଇଭର୍ସ ହେଲା, ସେ ଯାଇକି ପଳେଇଲା ଆସାମ। ତ ଆସାମରୁ ଆସିଲା ପରେ ସେ ପୁରା 43 ୟା 45 KG ହୋଇକିନା ବି ତ 45 କିଲୋ ଠାରୁ ଅଧିକ ହବନି ବୋଧେ, 45 କିଲୋ, 45 କିଲୋ ହୋଇକିନା, उससे ज़्यादा नहीं होगी। ଏତେ ପତଳି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ସେ ଦେଢ଼ ବର୍ଷ ପରେ ତାର ମାନେ ତା ସ୍ୱାମୀ ସଙ୍ଗେ ଡାଇଭର୍ସ ହେଲା ପରେ ତାର ମୋର ଦେଖା ହେଇଥିଲା। ସେଟା ଆସିଲା, ମୁଁ ତ ଦେଖିକି ମୁଁ ୟା ନା ଆସିଆ, ମୁଁ କହିଲି କି ଆସିଆ ଏତେ ପତଳା କେମିତି ହେଇଗଲା? ମାନେ ଏତେ ମୋଟା ଘରଟା ଏତେ ଏବେ ବି ସେ ଭଲ ଦେଖାଯାଉଛି, ବଟ୍ ଟିକେ ମୋଟା ଥିଲା, ବେଶୀ ଭଲ ଦେଖାଯାଉଥିଲା। ମୁଁ କହିଲି ଏମିତି କ'ଣ ପତଳା ହେଇଗଲା? ଲୋକମାନେ ତା ଯେଉଁ ଡିପ୍ରେସନ୍, ତା ଟେନସନ୍, ତା ସବୁ। ଆଉ କହନ୍ତି ନା, ଯେତେବେଳେ ମାନେ ଖରାପ ସମୟ ପଡ଼ିଥାଏ ନା, କେବେ ବି କେବେ ବି ତମ ନିଜ ଲୋକମାନେ ତୁମକୁ କେବେ ସାଥ ଦିଅନ୍ତିନି। ସେମିତି ତା ନିଜ ଲୋକ ତାକୁ କେହି ସାଥ ଦେଲେନି। ସେ ଯାଇଥିଲା ତା ବାପ ଘରକୁ, ତା ଭାଇ, ଭାଉଜ, ମା ସମସ୍ତେ ଅଛନ୍ତି, ଭଉଣୀ ଫଉଣୀ, ବଟ୍ ସମସ୍ତେ କହିଲେ କି ତତେ ତ ଆମେ ରଖିଦେବୁ, ତ ପିଲାମାନଙ୍କୁ ଆମେ ରଖିପାରିବୁନି। ଆଉ ତ ତାର ମଜବୁରି କ'ଣ? ପିଲା, ତା ପିଲା ପାଇଁ ହିଁ ସବୁ କିଛି ନା। ସେ ଇନକମ୍ କରୁଛି କାହା ପାଇଁ? ପିଲାମାନଙ୍କ ପାଇଁ। ତ ତାଙ୍କ ଘରକୁ ଯେହେତୁ ତାକୁ କୌଣସି ସପୋର୍ଟ କଲେନି, ଦେନ୍ ସେଇଠିକି ପଳେଇ ଆସିଲା। ସେଇଠି ମୋ ପାଖ ରୁମ୍ ନେଇଛି, ଘର ଭଡ଼ା ନେଇଛି, ସେଇଠି ରହୁଛି, ଜବ୍ କରୁଛି, ତା ପିଲାମାନଙ୍କୁ ପୋଷୁଛି, ପାଳୁଛି, ଯେମିତି ଯାହା ହେଉଛି ରହିଯାଉଛି, ଖୁସିରେ ଅଛି। ଏଇ ତାର ଷ୍ଟୋରି। ଆଉ ଆପଣ ଯେଉଁ ରିଜନ୍ ପଚାରୁଥିଲେ ନା, ସେ କ'ଣ ପାଇଁ ଡାଇଭର୍ସ, ଡାଇଭର୍ସର ରିଜନ୍ ହେଉଛି ସେ ଚିଟ୍ କରୁଥିଲା ବାର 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 ବାର। ସହିତ ସେ ଥରେ ଇଏ ଥରେ କ୍ଷମା କଲା, ସେ ପୁଣି ଚିଟ୍ କଲା, ପୁଣି ସେକେଣ୍ଡ ଥର କ୍ଷମା କଲା, ପୁଣି ଥର୍ଡ଼ ଟାଇମ୍ ଚିଟ୍ କଲା, ଫୋର୍ଥ ଟାଇମ୍ କ୍ଷମା କଲା, ସେ ଫିଫ୍ଥ ଟାଇମ୍ ଚିଟ୍ କଲା। ବାସ୍ ଯେତେ ଥର ସେ କ୍ଷମା କରତେ ଗଲା, ସେତେ ଥର ଚିଟ୍ କରତେ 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 ବାସ୍ ଆରାମ ସେ ବାହା ହେଇଗଲା। ୟାକୁ ଜଣେଇଲାନି। ପଛରେ ପୁଣି ୟାକୁ ଡାଇଭର୍ସ ଦେଇକି ଦେନ୍ ସେ ବେଶୀ ତା ସେକେଣ୍ଡ ୱାଇଫ୍ ସାଙ୍ଗ ସେ ସେଟ୍ ଅଛି। ଦେନ୍ ଇଏ ମ୍ୟାଡ଼ାମ୍ ତା ପିଲାମାନଙ୍କ ସହିତ ସେ ଖୁସି ଅଛି। ତା ଭିତରେ ସେ କେତେ କଷ୍ଟ ଅଛି ସେଇଟା ସେ ଜାଣିଛି, ଆମେ କେବେ ଫିଲ୍ କରିପାରିବାନି ସେ କେତେ କଷ୍ଟ ଅଛି। ସେ ଏଇ 2 ଦିନ ଏମିତି କାନ୍ଦୁଥିଲା ମନେ ପକେଇକି, ଏତେ କାନ୍ଦୁଥିଲା ମନେ ପକେଇକିନା। ମୁଁ ସେ ବାହାରେ ବସିକି କାନ୍ଦୁ ଭୋ ଭୋ ହେଇକି ଯେମିତି କାନ୍ଦୁଥିଲା। ମୁଁ କହିଲି ଏମିତି କ'ଣ ହେଲା, କେମିତି କାହିଁ କାନ୍ଦୁଛି? ଆଉ ମୁଁ ତା କଷ୍ଟଟା ବୁଝିପାରୁଛି ଯେ ମୁଁ କେବେ ମାନେ ଇମାଜିନ୍ ବି କରିପାରିବିନି କି ମୋ ପିଲାମାନଙ୍କୁ ନେଇକି ମୁଁ କାମ କରିକି ଯେଉଁ ଛୁଆଙ୍କୁ ପୋଷିବି ପାରିବି, ସେଇଟା ମୁଁ ଇମାଜିନ୍ ବି କରିପାରିବିନି। ବଟ୍ ସେ ସେଇଟା ବି ତା ମାନେ ସେ ରିଆଲିଟିରେ କରୁଛି। ସେଇଟା ମୁଁ ନିଜେ ନିଜେ କେବେ ଭାବିକି ମୋତେ ବହୁତ ଖରାପ ଲାଗେ, ବଟ୍ ସେ କରୁଛି। ସେ କେତେ ଷ୍ଟ୍ରଙ୍ଗ, ଆପଣମାନେ ବିଶ୍ୱାସ କରିପାରିବେନି ସେ କେତେ ଷ୍ଟ୍ରଙ୍ଗ। ମୁଁ କହିଲି ତାକୁ ଲୁହ ପଳେଇ ଆସିଲା, ସେପଟୁ ସେ ମୁହଁ ବୁଲେଇଦେଲା। ମୁଁ ଜାଣିପାରୁଛି ତା କଷ୍ଟ। ଆପଣମାନେ କହୁଥିଲେ ନା କି ତ ସେ ହିନ୍ଦୁ, ମୁଁ କହୁଛି କୌଣସି ରିଲିଜନ୍ ଫରକ ପଡ଼ିନି, ସେ କୌଣସି କେଉଁ ରିଲିଜନ୍ର, ସିଏ ବି ଗୋଟେ ମାନେ ମୁସଲିମ ଝିଅ। ଆଉ ମୁଁ ଆପଣମାନେ କହୁଛନ୍ତି ମୁଁ ଏତେ ଆମେ ଏତେ ବର୍ଷ ହେଲାଣି ବଣ୍ଡିଙ୍ଗ ଆମ ଜଣଙ୍କର ଏତେ ବହୁତ ଭଲ। ଆଉ ତ ଆମେ ଜଣେ ମାନେ ସାଙ୍ଗ ଥିଲୁ ଯେତେବେଳେ, ତା ସ୍ୱାମୀ ବି ଆମ ସହିତ, ଆମ ଜଣଙ୍କ ସାଙ୍ଗକୁ ମାନେ ସେ ଜଳିଥିଲେ କି ତୁମେ ଜଣ ସାଙ୍ଗ ହୁଅନି, ଏକୁ ମନା କରୁଥିଲେ, କଥା ହୁଅନି, କିଛି ନାହିଁ। ଆମ ଜଣଙ୍କୁ ମାନେ ଏମିତି ଦୂର କରୁଥିଲେ କି ତୁମେ କଥାବାର୍ତ୍ତା ହୁଅନି, ତୁମେ ଜଣ ଫ୍ରେଣ୍ଡସିପ୍ ଭାଙ୍ଗିଯାଅ ବୋଲି ସବୁବେଳେ ତା ସ୍ୱାମୀ ଚାହୁଁଥିଲା। ବଟ୍ ଏବେ ଆମେ ଜଣ ବହୁତ ହ୍ୟାପି ଅଛୁ କି ସେ ତାଙ୍କ ସ୍ୱାମୀ ଏବେ ତାକୁ କେହି ରୋକଠୋକ କରିବା ପାଇଁ ନାହିଁ। ଆଉ ତା ନିଜ ଇଚ୍ଛାରେ ଚଳୁଛି, ଭଲ 2 ଟଙ୍କା ଇନକମ୍ କରୁଛି, ବଟ୍ ସେ ନିଜ ଇଚ୍ଛାରେ ଚଳୁଛି, ନିଜ ଇଚ୍ଛାରେ ଖର୍ଚ୍ଚ କରୁଛି, ନିଜ ଇଚ୍ଛାରେ ଖାଉଛି ପିଉଛି। ଆଉ ବାସ୍ ଆପଣମାନେ ଜାଣିଲେ ରିଜନ୍, ଏଇ ରିଜନ୍ ହେଉଛି ଏଇଆ ଥିଲା ମୋ ସାଙ୍ଗର। ଆଉ କ'ଣ କହିବି? ଠିକ୍ ଅଛି, ଆଉ କ'ଣ ଏବେ କରିବେ? ଆପଣମାନେ ସେଇ ଷ୍ଟୋରି ମୋତେ ସେୟାର କରିବାର ଥିଲା, ଆଉ କିଛି କହିବାର ନାହିଁ।
ओके गाइस, दुआ करो सब लोग, मैं अपने बच्चों के साथ बहुत खुश रहूं। मेरे लाइफ में अब कोई प्रॉब्लम नहीं आना चाहिए। मैं दोबारा ऐसा प्रॉब्लम लेना नहीं चाहती हूँ। बस आप लोग का दुआ चाहिए, आशीर्वाद चाहिए बस। अस्सलाम वालेकुम।
ଚାଲ ଗୋଟେ ଇଏ ଦମ।